ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମକେ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା welcome କରୁଛେଁ। ଆର୍ ଏଇଟା ନିକେ ଆମେ ଆଜି ଗଧା ପଧା ସକାଲୁ ସକାଲୁ ସାରିଦେଲିନ। ଆର୍ ଆଜି ନିକେ ରୁଟି ବନଉଛେଁ। ଛୁଆମାନେ ସମସ୍ତେ ରୁଟି ନେବେ କିନି, ଭାତ ନାଇଁ ବନା ହେନ ବେନି। ଫିର୍ ବି ଭାତ ରାନ୍ଧୁଛେଁ କହନୁ, ବାସି ନାଇଁ ଖାଇବାର୍ କିନି ସେମାନେ ବୋଲେ ଭାତ କିନି ପଖାଲ ବନେଇଦେମି ବୋଲେ ସେମାନେ ଖାଇବେ। ତ ସେଥିର୍ଲାଗି ଭାତ ବି ବସେଇଛେଁ ଆର୍ ଏଇଟା ରୁଟି ବି ବନଉଛେଁ। ଆରୁ ରୁଟି ବାବୁ ଏକଲା ନେସି ଯେ ଆଜ୍ ନି ସମସ୍ତଙ୍କେ ଦେମି ବନଉନ୍, ସେଥିର୍ଲାଗି 10-12 ପଟ ତ ମତେ ବନାବାର୍କେ ପଡ଼୍ସି। ବେଶୀ ତ ନିଅନି, ଦୁଇ ପଟ ତିନି ପଟ ତ ବେଶୀ ନାଇଁ ନିଅନ୍। ବାବୁ ତ ଦୁଇ ପଟ ଦେଲେ ବି କିନି ପଟେ କର୍ ଫାଲେକେ ଖାଏସି ଆର୍ ଦୁଇ ପଟ୍କେ ଫେର୍ ଫିରେଇ ଆନିଥିସି। ହେନ୍ତା କରୁଛେ। ଯେନ୍ ଦିନ ଯେନ୍ତା ସେଟାକେ ବୁଝିଥିବା ବେଲେ ଦୁଇ ପଟ ଖେଇ ପକାସି, ନାଇଁ ହେଲେ ଟିକେ ବି ନେଇ ଖାଏ। ତ ଜବରଦସ୍ତି ସେଟାକେ ମୁଇଁ ଭରି ଦେସି ଟିଫିନ୍ଟା। ଆର୍ ଏଇଟା ନିକେ ସମସ୍ତେ ଟ୍ୟୁସନ୍ ଯାଇଥିଲେ, ଖାଲି ଲିକା ଥିଲା। ଆର୍ ଇଆଡ଼େ ନିକେ ଏଇଟା ମୋର୍ ବରି ଆଉ ଆଲୁ ତରକାରୀ କରିଥିଲି, ତ ସେଟା ନେଇ ହେବାର୍ ତାଲି ଫୁଟ୍ବା, ସେଟା ଫୁଟୁଥାଉ ବଇନା ଛାଡ଼ିଦେଲି। ଆର୍ ଇଆଡ଼େ ଏଇଟା ସମସ୍ତେ ଗାଧି ପାଧିକିରି ନିକେ ପୁରା ବାହାରିଥିଲେ ନ, ରେଡ଼ି ହେବାର୍ ଲାଗି ବାହାରୁଛନ୍। ଆର୍ ବାବୁ ନିକେ ଇଆଡ଼େ ଦେଖୁନ୍ କେନ୍ତା ଭୁରକୁଟି କରୁଛେ। ଆକ୍ଚୁଆଲି ନିକେ ମୁଇଁ କାଲି ତାର୍ ରାତିରେ ଯେନ୍ ସ୍କୁଲ ପ୍ୟାଣ୍ଟ ନିକେ ସେଟା ନିକେ ସଫା କରିଥିଲି, ତ ସେଟା ନିକେ ଏନ୍ତା ଓଲ୍ ହେଇଯାଇଛେ, ତାର୍ ମାନେ ନାଇଁ ଶୁଖବାର୍। ତ ସେଥିର୍ଲାଗି ଫିର୍ ନିକେ ମୁଇଁ ମୋର୍ ହଜବେଣ୍ଡକେ କଲ୍ କନି ବେଲେ ସେମାନେ ନିକେ ପ୍ୟାଣ୍ଟ ଗୁଟେ ଆନିକିନା ଆସୁଛନ୍। ତ ଟିକେ ଟାକିଥା ବୋଇଲି ବାବୁକେ, ପଛେ ଚେଞ୍ଜ କରବୁ ବୋଇଲି, ତ ହଁ କଲା। ବେଲେ ଦେଖୁନ୍, ଗୁଟେ ମୁଇଁ ରଖିଥିନି, ଗଲା ଥର ସକାଲୁ ଯାଉଥିଲା କିନି ଆରୁ 10 ବଜେ ପଲେଇ ଆସୁଥିଲା ବେଲେ ମୁଇଁ ସଫା କରି ପକଉଥିଲି ସେଟାକେ। ଆର୍ ଏବେ ନିକେ ସକାଲୁ ଯେ ଇଟା 10 ବଜେ ଯାସି, 4 ବଜେ ଆସି, ଆର୍ 4 ବଜେ ସଫା କରବ ବେଲେ ନି ଶୁଖେ। ତ ସେଥିର୍ଲାଗି ନିକେ ଫେର୍ ଆର୍ ଗୁଟେ ଆନି କରାଲି, ନି ଶୁଖବାର୍ ବୋଲିକିରି କହିଲି, ଆର୍ ଗୁଟେ ଆନି କରାଲି। ତ ଆନିକିନା ଆସ୍ବେ ସେମାନେ, ଡ୍ୟୁଟି ଯାଇଛନ୍ ସେମାନେ ବି। ଆରୁ କାଣା କହୁଥିଲି ନ, ହଁ, କିଏ ଦେଖନ୍, କିଏ ଗାଧୁଛେ ତ କିଏ ଇଆଡ଼େ ଯାଉଛେ ତ କିଏ ସିଆଡ଼େ ହଉଛେ। ତ ଇମାନେ ଥିଲେ ଗହଲ ଚହଲ, ଗୁଆ କିଲା ରଡ଼ା କିଲା ମାଡ଼ଧଡ଼ କେତେ ଦେଖବ। ଆର୍ ଇମାନେ ପଲେଇଗଲା ପରେ ଏକଲା ମୁଇଁ ଘରେ ଥିସି, ପୁରା ଛିନା ଲାଗି ଯାଉଥିସି। ତ ଏଇଟା ମୁଇଁ ପଖାଲ୍ ବନେଇଥିଲି, ତ ଏଇଟା ମାନକେ ଦେଇଛେଁ। ଆରୁ ବାବୁକେ ରୁଟି ଦେଇଛେଁ। ସେ ଯେନ୍ ରୁଟି ବନାମି ସେଦିନ ବେଲବୁଡ଼ା ତକ୍ ରୁଟି ଏକା ଖାଉଥିସି। ଦେଖ, ଏଛେନ୍ ଖାଇକିନା ଯିବା, ଫେର୍ ସ୍କୁଲରେ ଖାଇବା, ଫେର୍ ଆସିଲେ ରାତି ଖାଇବା। ତ ଭାତ୍କେ ତାହାକେ ହେତେ ଇଚ୍ଛା ନି ଲାଗ୍ବାର୍ ନ ବଲନ୍, ଖାଲି ରୁଟି ହେଲେ ହେଲା। ଆର୍ ଲିକା ନିକେ ପଖାଲ୍ ଭାତ୍ ନାଇଁ ଖାଏ, ସେଟାକେ ଏନ୍ତା ସୁଖା କରୁଛେ। ଦେଖ ବୁଦ୍ଧି, ମୁଇଁ ଏବେ ଦେଖୁଛେଁ ଏନ୍ତା କରୁଛେ ବୋଲିକି।
ସେମାନକେ ମୁଇଁ ବଟେଇ ବୁଟା କରି ଆସ୍ଲି ନ। ସମସ୍ତେ ଗଲେ, ଘର୍ ଟିକେ ମଇଲା କରିଥିଲି, ପଣ୍ଡି ପକାଲି ବୋଲେ ସକାଲୁ ସଫା କରିଥିଲି ନ କିନି ଆଜକା। ତ ସବୁ ସଫା ସୁତର କରି ପକାଲି ନ। ଏବେ ଯାସି ମୁଇଁ ଟିକେ ଟିଫିନ୍ କର୍ମି, ଆର୍ ତାର୍ ପଛେ ନିକେ ସିଲାମି ଆର୍ ପଛେ ଯାଇକି ରାନ୍ଧମି। ଆଜି ମୋର୍ ହଜବେଣ୍ଡ ନିକେ 2 ବଜେ ଆସ୍ବେ ବୋଲେ ଟିକେ ସୁସ୍ତା ରାନ୍ଧମି କହନୁ। ତ ଦେଖନ୍, ଏଇ ଜାଗା ଥି ମୋର୍ ଟେଲର୍ ଥିଲା, ତ ମୁଇଁ ଟେଲର୍କେ ସିଆଡ଼କେ ନେଇଗଲି ଆଉ ଏଠାନ୍କେ ସଫା ବୋହି ଆନଲି। କେଥିଲାଗି ଜାନିଛନ୍? ମୋର୍ ଟେଲର୍ର ଅବସ୍ଥା ଯେନ୍ କରୁଥିଲେ ଯେ ନି କହନ, ଇଆଡ଼େ ଥିଲା ବେଲେ ଏନେ ରଖିଦେଇଛେଁ ମୁଇଁ ଟେଲର୍। ଦେଖ, ଇ ମା, ମୋର୍ ମୋବାଇଲ୍ ଇଛେନ୍ ପଡ଼ିଥିତା ନ। ରବିବାର ଶନିବାର ହେବା କି ଯେନ୍ ଦିନେ ଘରେ ରହିବେ ବୋଲେ ନିକେ ସେଦିନେ ନିକେ ମୋର୍ ଟେଲର୍ର ଚଉକୁ, କଇଁଚି, ତାର୍ପରେ ସୁଜି ସୂତା ଏ ପୁରା ସବୁ ହଜେଇ ପକଉଥିଲେ। ସେଥି ନିକେ କାଟି ବାଛିକିନା ନାନା ଖିନ୍ କରି ପକଉଥିଲେ। ତ ମୁଇଁ ସେଥିଲାଗି ନିକେ ସେଥି ସବୁ ହଜେଇ ଦେଇଥିଲେ ନ। କେତେବେଲେ ଗୋଟେ କାଣା ସିଲାମି ବୋଲିକିରି ଫଟକିରି ବାହାରିବ ବେଲେ କିନି ସେ ଇଟା ଗୋଟେ ନୁର, ସେଟା ଗୋଟେ ନୁର, ସେମାନେ ନିକେ କପଡ଼ା କାଟ୍ବେ, କାଗଜ କାଟ୍ବେ, ଏନ୍ତା କରିକିରି ସବୁକେ ହଜେଇ ହୁଜା ଦେଇଥିଲେ ନ। ତ ସେଥିଲାଗି ମୁଇଁ ସେଠାନ୍କେ ନେଇଯାଇଛେଁ। ବେଲେ ସେଠାନେ ମୁଇଁ ରହିଯାଏସି କିନି, ସେ କ୍ୱାର୍ଟର୍ ଥି ମୁଇଁ ରହେସି ବେଲେ ସେ କ୍ୱାର୍ଟର୍ ନୁ ଏତ୍କେ ଇଆଡ଼କେ ନି ଆସେନ, ଏମାନେ ହେନ୍ତା କରି ପକଉଥିଲେ ବେଲେ ତ ସିଆଡ଼କେ ନିକେ ନି ଯାଉନ, ଡରେ ମତେ ଗାଲି ଦେବା ବୋଲିକିରି। ତ ଦେଖୁନ୍, ଏଇଟା ରୁଟି ଆଉ ତରକାରୀ ଅଛେ। ତ ମୁଇଁ ଚାହା ପିଇମି, ତରକାରୀ ତ ମୁଇଁ ଖାଏନି। ଆଉ ରୁଟି ସାଙ୍ଗେ ବଲନ୍ ମତେ ପସନ୍ଦ ନି ଲାଗେ, କାଁ ହେସି ଯେ। ତ ଚାଲନ୍, ମୁଇଁ ଖାଇ ଖୁଆ ଯାଏସି ଆର୍ ପହିଲା ସିଲାମି, ତାର୍ ପଛେ ରାନ୍ଧମି। ପଖାଲ୍ ଟିକେ ଉତରେଇଛେଁ, ଆଜ୍ କାଣା ବନାମି ଯେ କି ଜାନୁ। ମୁହଁ କାନି କେନ୍ତା ହେଇଗଲାନ। କପଡ଼ା ସେମାନେ ଗାଧିକିନା ପାଲ୍ଟିଛନ୍, ଫେର୍ କାଚିଲେ ଯାଇକି ସଫା କଲେ ଯାଇକି।
ତ ନିକେ ଏବେ କେତେଟା କାଣା ଅଛେ, ତ ମୁଇଁ ସେଟାକେ ସିଲେଇ ପକାମି ଆର୍ ପଛେ ଯାଇକି ରାନ୍ଧମି। ଆରୁ କାଣା କହୁଥିଲି ନ, ହଁ, ମୋର୍ ଟେଲର୍ କିନି ସେନେ ଥିଲା, ଛୁଆମାନଙ୍କର୍ ଲାଗି ଏଖା ମୁଇଁ ଏଠାନ୍କେ ବୋହି ଆନିଛେ। ମୋର୍ ସବୁ କିଛି ହଜେଇ ଦେଇଥିଲେ ନ। ଦେଖ, ସେ କ୍ୱାର୍ଟର୍ ଥି ସେମାନେ ଶନିବାର ରବିବାର ଦିନ ଖଣେ ରହିଯିବେ ବୋଲେନ। ମୁଇଁ କ୍ୱାର୍ଟର୍ ନେ, ଆମର୍ ଇ କ୍ୱାର୍ଟର୍ ନେ ଶୋଇମି ମୁଇଁ, ତ ସେମାନେ ସିଆଡ଼େ ରହିଯିବେ, ସିଆଡ଼େ କବାଟ୍କେ ଖାପି ନେବେ। ଆର୍ ସେ ଭିତରେ ଆନି ମନ୍କେ ମନ୍ ତାକର୍ ସେ ପୁତଲି ମାନେ ବନାବି ଯେ ସେ ତିନି ସେ ଯେନ୍ ପ୍ଲାଷ୍ଟିକ୍ ପୁତଲି ମାନେ ନି ଥିସି, ସେଟାକେ କାଟି କାଟି ପିନ୍ଧାବେ କିନି ପୁରା କଇଁଚିକେ ବି ଧୋତ ଆରୁ ସେ ସାମାନ ପତ୍ର ସବୁ ସେନଟା ହଜେଇ ଦଉଛନ୍। ଆରୁ ସିଲେଇ ତ ନି ଜାନନ୍, ସୁଇ ସୁତା ଧରିକରି ସେଟାକେ ଟିପି ବି ପକଉଛନ୍। ତ ହେନ୍ତା କରୁଥିଲେ। ତ ମୁଇଁ ନିକା ରିସା ନାଇଁ ଏଠାନ୍କେ ମୁଇଁ ଆନଲି। ତ ଏଠାନେ ମୁଇଁ ଶୁଇଥିଲେ ବି କିନି ସେମାନେ ଡରି ମରବେ, ନି ଆସତ ନ।
ଯେ ଯେନ୍ତା କଲେ ବି ମୋର୍ ଆଗମା ଥିଲେ କିନି ସେମାନେ ମୋର୍ ଟେଲର୍ର ସାମାନ ଗୁଟେ ବି ନେଇ ପାରନ୍ ଅଛି। ତ ସେଥିର୍ଲାଗି ଆଣିକିନା ଆସିଛେଁ। ଆରୁ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ କାଣା ବ୍ଲଗ୍ ଭିଡ଼ିଓରେ କାଣା ହେଲେ ଥିବା କହନ, ଆର୍ କାଣା କଣ୍ଟେଣ୍ଟ ହେଲେ କରବ କି କାଣା ହେଲେ କରବ ହେଲେ କହ? ଯେନ୍ଟା ଘରେ ଚାଲୁଛେ ନି ସେଟା ଏକା ଚଲୁଛେ। ତ ମୁଇଁ ଯେନ୍ଟା ଆମର୍ ଘରେ ଚାଲିଥିସି, ମୁଇଁ ସେଟା ଏକା ଭିଡ଼ିଓ ବନାସି ଆର୍ ଦେସି। ଆର୍ ଏନ୍ତା ନିସେ ଯେ ଇଟା କର, ସେଟା କର, ନାଇଁ ଆସେ ମତେ ବୋଲନୁ। ଯେନ୍ଟା ଚାଲିଛେ ଚାଲିଛେ, ଯେନ୍ଟା ରିଏଲ୍ ରିଏଲ୍। ତ ସେଟା ଆରୁ ଚାଲନ୍ ମୁଇଁ ସିଲେଇ ପକାସି।
କେନ୍ତା ହେଇଗଲାଣି ମୋର୍ ମୁହଁ ଦେଖ। ତେବେ ଯାଏସି ମୁଇଁ ପହେଲା ଭିଡ଼ିଓ ଗୋଟେ ଅଛି ଏଡ଼ିଟ୍ କରମି, ଆଉ ତାର୍ ପଛେ ରନ୍ଧାବଢ଼ା କରମି। କେତେ ସାରା କାମ ହେସି ଯେ ମୋର୍ କହନ, ଏଇଟା ପରେ ସେଟା, ସେଟା ପରେ ସେଟା ଲାଗିଥିସି ନ, ଲାଗିଥିବା ନ। ପହେଲା ବାଇଗଣ ଦୁଇଟା ପୋଡ଼େଇ ନେସି ଆରୁ କଭର୍ କରମି। ଏଇଟା ଦେଖୁନ୍, ମୁଇଁ ପଖାଲ ବନେଇଛେଁ ବଇନି କିନି ବୋଲେ ବାଇଗଣ ଆରୁ କଲା ଆନିଦେଇଛନ୍, ଯେନ୍ଟାକି ଭାଜ୍ମି। କେତେ କଭର୍ କରବ ଯେ ତ ମତେ ଅଥା ଲାଗିଯାଉଛେ, ପାନି ଟିକେ ପିଇ ଯାଏସି।
ଏଦି ଦେଖୁନ୍, ବାଇଗଣ ମୁଇଁ ପୋଡ଼େଇ ସାରିଥିଲି ନହେଲେ ଏଥିରେ ସେ ଛୁପା ରୁସ୍ତମ ବାହାରିଲା କିନି ବୋଇଲେ କେନ୍ତା ହେଇଛି ଦେଖ। ଏଡ଼େ ଗୋଟେ ପୁରା ପୋଡ଼େଇଥିଲି, ପୁରା ଚିକନଟା ଗୋଟେ। ଇଆଡ଼େ ଦେଖୁନ୍, ମୁଇଁ ଏଇଟା ଫେର୍ ପୋଡ଼େଇଛେଁ ଏଥି। କେତେବେଲେ ସାରି ଦେଇଥିନ।
ସକାଳ ସୂରୁଜ ଉଠି ମୁହଁରେ ମୁରୁଜ ପକାଇ ଗାଇ ଝରଣା ପାଣି।
ହେନ୍ତା ବସିବେନ୍ ହେନ୍ତା ବୋଲିନ କାମ ବସି ଯା ବୋଲେ ହେଲେ ସବୁ ବର୍ତନ ପକେଇଛେଁ ଇଆଡ଼େ। କେହି ନାଇଁନ, ସବୁ ଛିନା।
ସବୁ ଧୁକା ଉଡ଼େଇ ନେଲାନ କି କାଏଁ ଯେ କିଏ ଜାନ। ଏଟା ମାନକେ ନେଇ ଯାଏସି ମୁଇଁ। କେତେ ଖରା କରିଛେ ଦେଖୁନ୍, ସିଆଡ଼େ କେତେ ପାଏନ୍ ଥିଲା ସବୁ ଉଠିଗଲାନ। ଏଟା ମାନକେ ମୁଇଁ ନେଇ ଯାଏସି, ଶୁଖିଗଲାନ।
ବର୍ଷା ବାକିছে, ଧୁକା ହଉଛି। ଯେତେ କପଡ଼ା ଶୁଖେଇଥିଲି ସବୁ ଉଡ଼େ। ମୁହଁ କାନେ ଦେଖ, ତେଲ ବାହାରିଲାନ। ମୋର୍ ବେଶୀ ତେଲିଆ ସ୍କିନ୍ ମୋରଟା, କେତେ ନି କେତେ ତେଲ ବାହାରସି ଭଳିଆ ଲାଗ୍ସି ମତେ। ତେଲ ଲେଖା ଚପ୍ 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 କରୁସି।
ମୁଇଁ ବ୍ଲାଉଜ୍ ଗୋଟେ ଅଧା କରିଛେ।
ଆର୍ ସିଆଡ଼େ ସେ ବାଇଗଣ ପୋଡ଼େଇଥିଲି ନି, ତ ସେଠି ସେ ଏଟା ଗୋଟେ ବାହାରିଲା, ତ ସେଟାକେ ଅଲଗା ଦିନ। ପୁରା ଏଡ଼ିଟା ଗୋଟେ ପୋଡ଼େଇଥିଲି, ଚିକନ ଗୋଟେ ସଫା ସୁତରା ପୁରା ସୁନ୍ଦରୀଟେ ଥିଲା। ହେଲେ ସେ ଭିତରେ ନି ଏତେ ପୋକ ବାହାରି, ଯେତ୍କି ସୁନ୍ଦରୀ ଯେତ୍କି ଗନ୍ଦରୀ ଗଲା। ଇଆଡ଼େ ପଳେଇ ସାରିଲି ନା, ଇଆଡ଼େ ଇଟା ହେଲେ ଟିକେ ମୋର୍ ହଜବେଣ୍ଡ କେତେବେଲେ ଆସିବେ ଯେ କଲ୍ କରିମି। ଆର୍ ଏକଲା ଖାଇମି, ଏକଲା ଖାଇଲେ ମତେ ଭଲ୍ ଲାଗେନି। ତାକୁ ଡାକିଦେବି, କେନ୍ତା କରମି ଦେଖସି। ତ ଚାଲ।
ତ ଦେଖୁନ୍, ରାନ୍ଧି ରୁନ୍ଧା ସାରିଲି, ଅଣ୍ଟେ ପେଟେ ଖାକେ କିନା ଧରିକିରି ଆସ୍ଲି ମୁଇଁ ସେଟାକେ ଖାଏମି। ଆରୁ ଏକ୍ଲା ଖାଇଲେନି ଖୁବ୍ ବିତବିତା ଲାଗ୍ସି, ଯେହିଁ ତେହିଁ କରି ଭାତ ଦୁଇଟା ଖେଇଦେସି, ପଟିଯିବା ଭଳିଆ ଲାଗ୍ସି। ଆର୍ ସେମାନେ ନିଆ 2 ବଜେ ବଇଲେ ବେଲେ ଥିଲା, ସକାଳୁ ତ କିଛି ଖାଇବାର୍ ନି, ଚାହା ଟିକେ ରୁଟି ଟିକେ ଖେଇଛେଁ କହନୁ, ରୁଟି ଆର୍ ଚାହା ପିଇଛେଁ। ଫିର୍ ବି 2 ବାଜବା ବେଲେ କିନି କେତେ 2 ବଜେ ତକ୍ ଟାକିଥିବ ଭାତ ଦୁଇଟାକେ। ତ ହେନ୍ତା ବି ମତେ ଖାଇଲେ କେତେ ନି ଖାଇଲେ କେତେ ଏନ୍ତା ଲାଗୁଥିସି। ଏକ୍ଲା ଯଦି ବି ଖାଉଛେଁ ବେଲେ ବଲନ ଯେହିଁ ତେହିଁ କିନା ଖେଇଦେସି, କାମ୍ ଚଲତୁ ଲେଖେ ଲାଗୁଥିସି। ତ ପଟି ପୁଟା ନୁର୍ଲି ନି ପାଇଲି, ଇଆଡ଼େ ସିଆଡ଼େ ଟଙ୍କାନି ଆର୍ ସିଧା ନେ ତଲେ ନେ ବସି ଦେଇଛେଁ, ଯେହିଁ ତେହିଁ କିନା ଖାଇଦେସି ସରିଯାଉ ବୋଲିକିନା। ତ ଏଇଟା ସକାଲର ତରକାରୀ ଥିଲା ଆରୁ ବାଇଗଣ ଭର୍ତ୍ତା ଆଉ କର୍ଲା ତ ଭାଜିଛେଁ। ତ ଚାଲନ୍ ମୁଇଁ ଖାଇ ପକାସି। ଆରୁ ଆଜିର ଭିଡ଼ିଓ ଏତ୍କି ଏଖାନ। ଆରୁ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ମୋର୍ ଆଶା ଯେ ଆପଣମାନକେ ଭଲ୍ ଲାଗିଥିବା ବୋଲିକିନା। ତ ଚାଲନ୍ ଫିର୍ ଦେଖା ହେମା ଆର୍ ଗୁଟେ ଭିଡ଼ିଓ ନ। ଆରୁ କାଣା ଆର୍ କର୍ମା କହନ, ଏଇଟା ଏଖା ଆମର୍ ଚାଲିଛେ ସବୁଦିନିଆ କାମ୍। ତ ଚାଲନ୍ ଫିର୍ ଦେଖା ହେମା। ନେକ୍ସଟ।